ଶ୍ରମିକ ସାମ୍ମୁଖ୍ୟ ତରଫରୁ ଏକ କନଭେନସନ୍ ଶିବିର ଏଠାରେ ଅନୁଷ୍ଠିତ ହେଉଥିଲା, ଯାହାର ଯେହେତୁ 1 ତାରିଖ ଦିନ ଶ୍ରମିକ ଦିବସ ଠିକ୍ ସମାରୋହରେ ଏଠାରେ ପାରାଦୀପଠାରେ ଅନୁଷ୍ଠିତ ହେଇନି, ତେଣୁକରି ଆମେ ଆଜି ଏଇ ବିଜୁ ଶ୍ରମିକ ସାମ୍ମୁଖ୍ୟର ଶ୍ରମିକ ଦିବସ ଏବଂ ଏ ଆମର ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ଆଉ ବିଜୁ ଶ୍ରମିକ ସାମ୍ମୁଖ୍ୟ କୋଅପରେସନରେ ଆଜି ଯେଉଁ ସଭା କରାଗଲା, ଆମ ଦୁଇ ପ୍ରାର୍ଥୀଙ୍କୁ ଯୋଡ଼ି ଶଙ୍ଖ ଲୋକମାନଙ୍କ କତିରେ କିନ୍ତୁ ପ୍ରଚାରିତ କରାଗଲା ଯେ ଯୋଡ଼ି ଶଙ୍ଖରେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଲେ ଆମର ସଂଗଠନ କେମିତି ଆକାଶଚୁମ୍ବୀ ହେଇ ଏ ଅଞ୍ଚଳରେ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବ, ସେ ଉଦ୍ଦେଶ୍ୟରେ ଆଜିର ଏ ସଭା ଆୟୋଜନ କରାଯାଇଥିଲା। ଶ୍ରମିକମାନେ ଏଇଟା ତ ସମସ୍ତେ ପ୍ରାୟ ଶ୍ରମିକମାନେ, କଳକାରଖାନାର ଶ୍ରମିକମାନେ ଏଠି ଥିଲେ। PPL, IFFCO, Paradip port, carbon ସବୁ ଶ୍ରମିକମାନେ ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନେ ଉନ୍ମାଦନା ଆଣିକି ଆସିଥିଲେ। ଆଜି ଯେଉଁ କଥା ଶୁଣିଲେ ନେତାମାନଙ୍କ ଠାରୁ, ଏଠୁ ସୁପର ସ୍ପେଶାଲ ହସ୍ପିଟାଲ ହେବ, ESI medical ହେବ, ଏଦ୍ୱାରା ବହୁତ ଉତ୍ସବ ମୁଖରିତ ଆଜିର ଏ ସଭା। ଯେହେତୁ ମୁଁ କହିବି ଡକ୍ଟର ଦାମୋଦର ରାଉତଙ୍କର ମୋ ପ୍ରତି ଗୋଟେ ଆଶୀର୍ବାଦ ଥିଲା, ଆମ ସଂଗଠନ ମୋତେ ଡକ୍ଟର ଦାମୋଦର ରାଉତ ହିଁ କରେଇଥିଲେ, ସେ ଉଦ୍ଦେଶ୍ୟରେ ମୁଁ ମୋ ମତ ବଦଳେଇଥିଲି।
ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରମିକମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି। ତ ସେଇଟା କେମିତି ଆଗକୁ ଆଗାମୀ ଦିନରେ ବହୁତ କିଛି ଆଉ ଆଗକୁ ସେମାନଙ୍କୁ କରିହେବ ତାଙ୍କ ପାଇଁ, ସେଥିପାଇଁ ଆମ ଗୋଟେ ବୈଠକ ବସିଥିଲା। ଯେହେତୁ ନିର୍ବାଚନ ସମୟ, ତ ସେମାନେ ଶ୍ରମିକମାନେ ଆସିଥିଲେ, ଆମ ସହିତ ବାପି ବାବୁ ବି ଥିଲେ ଆଉ ତାଙ୍କ ମନିଦୀପା ସାଇକେଲ ବି ଥିଲେ, ବିଜୁ ଶ୍ରମିକର ସଭାପତି ଅଛନ୍ତି, ଆଉ MP ମଧ୍ୟ ଥିଲେ ଆମ ସାଙ୍ଗରେ। ସେଇଠି ବିଷୟରେ ଆମେ ଆସିଥିଲୁ ଶ୍ରମିକମାନଙ୍କୁ ଭେଟିବା ପାଇଁ।
ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଜଗତସିଂହପୁର ଜିଲ୍ଲାର ଏକ ଜିଲ୍ଲାସ୍ତରୀୟ କନଭେନସନ୍ ପାରାଦୀପଠାରେ ଅନୁଷ୍ଠିତ ହେଉଥିଲା। ପାରାଦୀପ ବର୍ତ୍ତମାନ ଓଡ଼ିଶାର କେବଳ ନୁହଁ, ଭାରତବର୍ଷର ଏ ପୃଥିବୀର ବୃହତ୍ତମ ଶିଳ୍ପ ଅନୁଷ୍ଠାନ ହେବାକୁ ଯାଉଛି। JSWଠୁ ଆରମ୍ଭ କରନ୍ତୁ, ମିଟଲଠୁ ଆରମ୍ଭ କରନ୍ତୁ, ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ହେବାରେ ତ୍ୱରାନ୍ୱିତ ହେଉଛି, ଆଗକୁ ଯାଉଛି। ଏ ପାରାଦୀପ ବୃହତ୍ତମ ଶିଳ୍ପ କେନ୍ଦ୍ର ହେବ। ମୁଁ ପାର୍ଲାମେଣ୍ଟରେ ଥିଲାବେଳେ ବି ସେ କଥା ଆଣୁଥିଲି ବାର ବାର। CSR fund ଏଠି 1000 କୋଟି ଟଙ୍କା ପାଖାପାଖି ଲାଭଦାୟକ। 11ଟା ବୃହତ୍ତମ ପୋର୍ଟ ଅଛି ଭାରତବର୍ଷରେ, ପାରାଦୀପ ସବୁଠୁ ଲାଭଦାୟକ ପୋର୍ଟ। କାହିଁକି ତା CSR fund ଏଠି ମେଡ଼ିକାଲ ଗୋଟେ କଲେଜ ହେଲାନି, ସୁପର ସ୍ପେଶାଲିଟି ହେଲାନି? କାହିଁ ପୋର୍ଟର 50 ବର୍ଷ ଡାକ୍ତରଖାନା ସେଇ ସ୍ଥିତିରେ ଅଛି? କାହିଁକି ରାସ୍ତାଘାଟରେ ଖର୍ଚ୍ଚ ହେଉନି? କାହିଁକି ଏଠିକାର ଶିକ୍ଷାନୁଷ୍ଠାନରେ ଖର୍ଚ୍ଚ ହେଉନି? CSR fund ଅନ୍ୟ ରାଜ୍ୟରେ କାହିଁକି ଖର୍ଚ୍ଚ ହେଉଛି? ତା ହିସାବ ଦଉ ପୋର୍ଟ ବିଭାଗ, କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ। ପାରାଦୀପର CSR fund ଏଟା କାହିଁକି? ସୋଶାଲ ରେସ୍ପନ୍ସିବିଲିଟି ଅଛି କମ୍ପାନୀମାନଙ୍କର, ସରକାରୀ ଆଉ ବେସରକାରୀ କମ୍ପାନୀମାନଙ୍କର। ତାଙ୍କ ସାମାଜିକ ଦାୟିତ୍ୱ କିଛି ରହିବନି, ଆମ ଟଙ୍କା ଅନ୍ୟ ରାଜ୍ୟରେ ଖର୍ଚ୍ଚ ହେବ। ଏଇଟା ପାର୍ଲାମେଣ୍ଟରେ ମୁଁ ରୋକଠୋକ ମନ୍ତ୍ରୀଙ୍କ ଉତ୍ତର ମାଗିଥିଲି। ଆଜି ଦିନରେ ମୁଁ ନିବେଦନ କରିବି, ESIର ହସ୍ପିଟାଲ, ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲ ହସ୍ପିଟାଲ ହେବା ଦରକାର CSR ଫଣ୍ଡରେ। ଏବଂ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଇଏ 100 ଟଙ୍କା ଏକଥର ଦୈନିକ ମଜୁରୀ ବୃଦ୍ଧି କରି ଇତିହାସ ରଚିଛନ୍ତି। 50 ବର୍ଷ ଭିତରେ ଓଡ଼ିଶାରେ 100 ଟଙ୍କା ଦୈନିକ ମଜୁରୀ ବଢ଼ିନଥିଲା। କୋଟିଏ ଶ୍ରମଜୀବୀ ଲୋକ, ସାମ୍ବାଦିକ କ୍ଷେତ୍ରରେ କାମ କରୁଥିବା ଲୋକଠୁ ଆରମ୍ଭ କରି କମ୍ପାନୀରେ, ସରକାରୀ, ଅର୍ଦ୍ଧ ସରକାରୀ, ମ୍ୟୁନିସିପାଲିଟିରେ ସମସ୍ତେ ଉପକୃତ ହେବେ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପିଲାଙ୍କୁ ସ୍କଲାରସିପ୍ କଥା କୁହାଯାଉ, ଖାଦ୍ୟ ନିରାପତ୍ତା କାର୍ଡ଼ କଥା କୁହାଯାଉ, ଶ୍ରମିକମାନଙ୍କୁ ବଡ଼। ଏବେ 6 ମାସ ତଳେ ଟ୍ରକ୍, ବସ୍ ଏବଂ ଅଟୋ ଚାଳକ, ଟ୍ୟାକ୍ସି ଚାଳକ, ସବୁ ପରିବହନ କର୍ମଚାରୀଙ୍କ ପାଇଁ ଏକ କଲ୍ୟାଣ ବୋର୍ଡ଼ ତିଆରି ହେଇଛି। ଆମେ ଶୁଣନ୍ତୁ, ଏଇଟା କାହାକୁ ଏଠି ଅଣଦେଖାର ଉଦ୍ଦେଶ୍ୟ ନାହିଁ। ଏଇଟା ହେଉଛି ଆମର ସାଙ୍ଗଠନିକ କାମ। ବିଜୁ ଶ୍ରମିକ ସାମ୍ମୁଖ୍ୟରେ ଯେଉଁମାନେ ସମ୍ପୃକ୍ତ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। କାହାର କେଉଁ କାମ ପାଇଁ କିଏ ଆସିପାରୁନି ଅଲଗା କଥା, ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ଏଠି ବି ଯେ ମନିଦୀପା ସର୍କଲ ଯେ ଭଉଣୀ ଆମର ୱାର୍କିଂ ପ୍ରେସିଡେଣ୍ଟ ରାଜ୍ୟରେ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି। ଆମେ ସମସ୍ତେ MP, MLA, ବିଧାୟକ ଯେଉଁମାନେ ନେତୃତ୍ୱ ଅଛନ୍ତି ସମସ୍ତେ ଅଛନ୍ତି। କିଏ ସମୟ ଅଭାବ କିଏ ଆସିପାରୁନି ଅଲଗା କଥା। ଏଠି ଅଣଦେଖା ଫଣଦେଖାର ପ୍ରଶ୍ନ କିଛି ନଥାଏ। ଆଗାମୀ ଦିନରେ ସମସ୍ତେ ନେଇକି ବଡ଼ ଧରଣର ଏଠି ଆନ୍ଦୋଳନ ତିଆରି ହେବ, ଯେଉଁଥିରେ ସେମାନେ ନେତୃତ୍ୱକାରୀ ଭୂମିକାରେ 30 ବର୍ଷ 40 ବର୍ଷ ଅଛନ୍ତି, ସମସ୍ତେ ଆଗ ଧାଡ଼ିରେ ରହିକି ଆକୁ ପରିଚାଳନା।
ଦେଖନ୍ତୁ, ଆଜି ଶ୍ରମିକ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ବଧେଇ ଦେଉଛି। ଶ୍ରମିକ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆପଣଙ୍କ ମାଧ୍ୟମରେ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦେଖନ୍ତୁ, ଯେଉଁ ଶ୍ରମିକ ଭାଇମାନେ ଦିନ ରାତି ଏକ କରି ଏ ରାଷ୍ଟ୍ରକୁ ନିର୍ମାଣ କରିବାରେ ତାଙ୍କର ଯେଉଁ ଅବଦାନ ରହିଛି, ତାଙ୍କ ପଛରେ କେବଳ ନବୀନ ପଟ୍ଟନାୟକ ଛିଡ଼ା ହେଇଛନ୍ତି। ତାଙ୍କର ସୁଖ ଦୁଃଖର ସାଥୀ ଏବଂ ତାଙ୍କ ପାଇଁ ଯେଉଁ ଯୋଜନା ଉପରେ ଯୋଜନା କରିଛନ୍ତି, ତାଙ୍କ ପରିବାର ପାଇଁ, ତାଙ୍କର ଶିକ୍ଷା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ, ପିଲାମାନଙ୍କ ପାଇଁ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ତାର ଅନୁଦାନ ରଖିଛନ୍ତି, ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ଯେଉଁ କରିଛନ୍ତି। ଦେଖନ୍ତୁ, ଆଜି ଶ୍ରମିକ ଭାଇମାନେ ଭଉଣୀମାନେ ବହୁତ ଖୁସି ଅଛନ୍ତି। ତେଣୁ ମୁଁ ଏତିକି କହି ରଖିବାକୁ ଚାହେଁ, ଆଜି ମୋର ଶ୍ରମିକ ଭାଇମାନଙ୍କୁ ଆପଣଙ୍କ ଜରିଆରେ ଆମେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଲୋକସଭାରେ ଆହୁରି ସ୍ୱର ଉତ୍ତୋଳନ କରିବି ଏବଂ ଏଇଠି ପାରାଦୀପରେ ତାଙ୍କ ପାଇଁ ଗୋଟେ ESI ହସ୍ପିଟାଲର ନିର୍ମାଣର ଆବଶ୍ୟକତା ରହିଛି ଏବଂ ବିଗତ ଦିନରେ ମୁଁ ସୁପର ସ୍ପେଶାଲିଟି ହସ୍ପିଟାଲର ମଧ୍ୟ ମୁଁ ମୁଦ୍ଦା ଉଠାଇଥିଲି ଲୋକସଭାରେ ଏବଂ ତାହା ମଧ୍ୟ ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଆଉ ଆମେ ଯେଉଁ ମୁଦ୍ଦା ଉଠାଉ ସବୁବେଳେ, ଯେଉଁମାନେ କହନ୍ତି, ବିରୋଧୀ ଦଳ କହନ୍ତି ଆମକୁ ଜାଗା ଦେଉନାହାନ୍ତି, ଆମେ କରିପାରୁନାହୁଁ। ଆଜ୍ଞା, ଆମେ ଜାଗା ଏଠି ପଡ଼ିଛି, ଜାଗା ଆମେ ଦେଇଛୁ ଏବଂ ତାହା ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟକାରୀ ମଧ୍ୟ କରିବୁ। ଯଦି କେନ୍ଦ୍ର ସରକାର ନ କରନ୍ତି ମଧ୍ୟ ଆମ ରାଜ୍ୟ ସରକାର ମଧ୍ୟ କରିବେ। ଏ କଥାକୁ ଆମେ ମଧ୍ୟ ନିଶ୍ଚିତ ଗ୍ରହଣ ଆମେ ନେଇଛୁ, ଗ୍ରହଣୀୟ ହେଇଛି। ତେଣୁ ମୁଁ ମୋର ମୁଦ୍ଦା ରହିବ, ESI ହସ୍ପିଟାଲର ମୁଦ୍ଦା ରହିବ ଏଥର ଲୋକସଭାରେ। ଆପଣମାନଙ୍କ ଜରିଆରେ ମୁଁ ତାଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ମୋତେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ମୁଁ ସାଂସଦ ପ୍ରାର୍ଥୀ ହେଇଛି। ମୋତେ ଆଶୀର୍ବାଦ ରଖିଲେ ନିଶ୍ଚିତ ଭାବରେ ଲୋକଙ୍କର ସେବା କରିବା ପାଇଁ ଏବଂ କଟକ ପାରାଦୀପର ଚାରି ଥାକିଆ ରାସ୍ତା କରିବା ପାଇଁ ମୋର ସ୍ୱର ଉତ୍ତୋଳନ ବିଗତ ଦିନରେ କରିଥିଲି, ପୁଣି ଥରେ ତାକୁ ସ୍ୱର ଶାଣିତ କରିବି ଏବଂ କଟକ ପାରାଦୀପର ଚାରିଥାକିଆ ରାସ୍ତାର ଆବଶ୍ୟକତା ନିହାତି ଭାବରେ ରହିଛି, କାହିଁକିନା ଇଏ ଗୋଟିଏ ଆମର ପୂର୍ବ ଭାରତର ମୁଖଦ୍ୱାର ଏବଂ ଆମର ହେଉଛି ପାରାଦୀପ ବନ୍ଦର ହେଉଛି ଦ୍ୱିତୀୟ ବୃହତ୍ତମ ବନ୍ଦର। ଗମନାଗମନର ସୁବିଧା ବହୁତ ପରିମାଣରେ ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ ହେବ ବୋଲି ମୁଁ ଆଶା ରଖିବି।